କିଛି ସମୟ ପରେ ଏୟାରଲିଫ୍ଟ ହେବେ ଭଦ୍ରକ ବାସୁଦେବପୁର ଅଞ୍ଚଳର ସଙ୍କଟାପନ୍ନ ଯୁବକ ଅଭିଷେକ ମହାପାତ୍ର। ଇକ୍ମୋ ଚିକିତ୍ସା ପାଇଁ ଅଭିଷେକଙ୍କୁ କୋଲକାତା ନିଆଯିବ। ଅର୍ଥ ଯୋଗାଡ଼ ହୋଇନପାରିବାରୁ ସଡ଼କ ପଥରେ ନିଆଯିବାକୁ ପରିବାର ଲୋକେ ଚିନ୍ତା କରିଥିଲେ। ସଡ଼କ ପଥରେ ଗଲେ ଜୀବନ ପ୍ରତି ଅଧିକ ବିପଦ ଥିବାରୁ ଏୟାରଲିଫ୍ଟ ପାଇଁ ଆବଶ୍ୟକୀୟ ଅର୍ଥ ପାଇଁ ପରିବାର ଲୋକେ ଅପିଲ କରିଥିଲେ। ଶେଷରେ କେବଳ ଏୟାରଲିଫ୍ଟ ପାଇଁ ଅର୍ଥ ଯୋଗାଡ଼ ହୋଇପାରିଛି। ଆଉ ଆଜି ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ନିଆଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରୁ ବିମାନ ବନ୍ଦର ଯାଏ ଗ୍ରୀନ୍ କରିଡରର ବ୍ୟବସ୍ଥା ମଧ୍ୟରେ ଏକ ସ୍ପେଶାଲ ଆମ୍ବୁଲାନ୍ସରେ ଯିବେ। ସେପଟେ ବିମାନ ବନ୍ଦରରେ ଏକ ଏୟାର ଆମ୍ବୁଲାନ୍ସ ଆସି ପହଞ୍ଚିଥିବା ଜଣାପଡ଼ିଛି।
ତ ସିଏ ଏମିତି ଅବସ୍ଥାରେ ଅଛନ୍ତି, ଆମ ପାଖରେ କୌଣସି ଆଉ ଆର୍ଥିକ ସମ୍ବଳ ନାହିଁ ଯେ ଆମେ ଦେଇପାରିବୁ। ଆମ ପାଖରେ ଯେତିକି ବି ଥିଲା, ଆମେ ଦୀର୍ଘ 22 ଦିନର ICU ଟ୍ରିଟମେଣ୍ଟରେ ସବୁ ଦେଇଦେଇଛୁ। ଆଉ ଓଡ଼ିଶାବାସୀଙ୍କର ସହାୟତାରେ ହିଁ ମୁଁ ମୋ ହଜବେଣ୍ଡକୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନେଇକି ଯାଇପାରିବି। କେବଳ ମୁଁ ସେତିକି ଯୋଗାଡ଼ କରିପାରିଛି। ଡକ୍ଟରଙ୍କ ସହିତ ଯାହା କଥା ହେଇଛି, 1.5 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ। ମୁଁ ଏତିକି କହିବି କି ମୋତେ କାଲି ଯାଏ ତ ମୋତେ ଲାଗୁଥିଲା ମୁଁ ଏକା ଥିଲି। ମିଡ଼ିଆ ଭାଇ ଭଉଣୀମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆଜି ସକାଳୁ ମୋତେ କିଛି ସାହାଯ୍ୟର ହାତ ଆସିଛି। ଆଶା କରିବି କି ମୋତେ ୟାଠୁ ଅଧିକା ଭଲ ରେସ୍ପନ୍ସ ଦେବେ ଓଡ଼ିଶାବାସୀ। ତାଙ୍କ ସହିତ ମୋ ଶାଶୁ ଯିବେ। ଯେହେତୁ ଏୟାର ଆମ୍ବୁଲାନ୍ସରେ ଡକ୍ଟର ଟିମ୍ ଆଉ ପେସେଣ୍ଟ, ତାଠୁ ଅଧିକା କେହି ଆମର ଗାର୍ଡ଼ିଆନ୍ ଯାଇପାରିବେ ନାହିଁ। କିନ୍ତୁ ମୋ ଶାଶୁ ବାଇ ଟ୍ରେନ୍ ସିଏ କୋଲକାତା ଆଗରେ ପହଞ୍ଚିଯିବେ, ତାପରେ ଏୟାର ଆମ୍ବୁଲାନ୍ସରେ ଏମାନେ ଯିବେ।
ତ ଏ ସମ୍ପର୍କରେ ଅଧିକ ସୂଚନା ଆମ ପାଇଁ ସିଧାସଳଖ ଯିବା ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ପାଖକୁ, ଯିଏକି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି କଳିଙ୍ଗ ହସ୍ପିଟାଲ ନିକଟରେ। ଅରିନ୍ଦମ, କ'ଣ ପୁରାପୁରି ବ୍ୟବସ୍ଥା ହୋଇଛି, କ'ଣ ଅପଡେଟ୍ ବର୍ତ୍ତମାନ ଆସୁଛି, କେତେବେଳେ ଅଭିଷେକ ମହାପାତ୍ରଙ୍କୁ ନିଆଯିବ ଏୟାରପୋର୍ଟକୁ?
ଯଦି ସୁପ୍ରିୟା ଆମେ କହି ରଖିବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ରହିଛି, କୋଲକାତାରୁ ଯେଉଁ ଏୟାର ଆମ୍ବୁଲାନ୍ସ ଆସି ସିଏ ଭୁବନେଶ୍ୱର ବିମାନ ବନ୍ଦରରେ ଏକ ପ୍ରକାର ପହଞ୍ଚି ସାରିଛି। ବର୍ତ୍ତମାନ ଏୟାର ଆମ୍ବୁଲାନ୍ସରେ ଯେଉଁ ଡକ୍ଟର ଓ ଟେକ୍ନିସିଆନ ମାନେ ଅଛନ୍ତି, ସେମାନେ ଆଉ କିଛି ସମୟ ପରେ ଭୁବନେଶ୍ୱରର ଏଇ ଯେଉଁ ଘରୋଇ ହସ୍ପିଟାଲ ଯେଉଁଠି ଅଛନ୍ତି ଅଭିଷେକ, ସେଠି ଆସି ପହଞ୍ଚିବେ। ତାପରେ ଗୋଟେ ସ୍ପେଶାଲ ଗ୍ରୀନ୍ କରିଡରରେ ତାଙ୍କୁ ଏଇଠାରୁ ନିଆଯିବ, ବିମାନ ବନ୍ଦର ନିଆଯିବ ଏବଂ ବିମାନ ବନ୍ଦରରୁ ସିଧାସଳଖ ଭାବରେ କୋଲକାତା ନିଆଯିବ। କୋଲକାତାର ଯେଉଁ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେବ, ସେଠି ତାଙ୍କ ପାଇଁ ICU bed ଏକ ପ୍ରକାର ପ୍ରସ୍ତୁତ ହୋଇ ରହିସାରିଛି ବୋଲି ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଜଣାଇ ଦେଇଛନ୍ତି। ତେବେ ସୁପ୍ରିୟା, ଗୋଟିଏ କଥା ହେଉଛି, ସବୁଠାରୁ ହୃଦୟ ବିଦାରକ କଥା ହେଉଛି ଯେ ରାତି ପାହିଲେ ସତ୍ୟବାନଙ୍କର ଜୀବନ ପାଇଁ ସାବିତ୍ରୀ ମାନେ ପୂଜା କରିବେ, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ରାଜଧାନୀ ରାଜରାସ୍ତାରେ ଜଣେ ସାବିତ୍ରୀ ତାଙ୍କ ସତ୍ୟବାନ ରୂପକ ପତି ପାଇଁ ସମସ୍ତଙ୍କ ସାମ୍ନାରେ ଏକ ପ୍ରକାର ହାତ ପତେଇ ଭିକ୍ଷା ମାଗୁଛନ୍ତି। ନିଶ୍ଚିତ ଭାବରେ ଆମେ କହିବା ସହଯୋଗର ହାତ ବଢ଼ିଛି। ଗତକାଲି 24 ଘଣ୍ଟା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଏଠି ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇପାରୁନଥିଲା, ତାଙ୍କୁ ବ୍ୟଥିତ କରିଥିଲା। ବର୍ତ୍ତମାନ ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା ହେଇସାରିଛି ମୌସୁମୀ ମ୍ୟାଡ଼ାମ, ଏବଂ ତା ପରବର୍ତ୍ତୀ ପଦକ୍ଷେପ କ'ଣ, ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? ରାତି ପାଇଲେ ସାବିତ୍ରୀ ଆପଣ ସତ୍ୟବାନ ପାଇଁ ରାଜଧାନୀ ରାଜରାସ୍ତାରେ ଲଢ଼େଇ କରୁଛନ୍ତି।
ହଁ, ମୁଁ ସତ୍ୟବାନଙ୍କ ପାଇଁ ତ ମୁଁ ରାଜରାସ୍ତାରେ ଲଢ଼େଇ କରିବି। ତାଙ୍କ ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ କରିବି। କାଲି ଯାଏ ତ ହେଇପାରୁନଥିଲା, ବାଇ ରୋଡ଼ ନେବି ବୋଲି ଭାବୁଥିଲି। ଆପଣମାନଙ୍କ ସହାୟତାରେ ଯାହା ହଉ ମୁଁ କିଛି ଖାଲି କେବଳ ମୁଁ ଏୟାର ଆମ୍ବୁଲାନ୍ସର ଖର୍ଚ୍ଚ କରିପାରିବି, ତାଠୁ ଅଧିକା ମୁଁ କିଛି କରିପାରିବିନି। ଦୟାକରି ଆପଣମାନେ ମୋତେ ସାହାଯ୍ୟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ କି ମୋ ହଜବେଣ୍ଡ ଭଲ ହେଇଯାଆନ୍ତୁ। ଆପଣମାନଙ୍କ ସହାୟତା ନିହାତି ମୋର ଦରକାର, ନହେଲେ
ନିଶ୍ଚିତ ଭାବରେ ଆମେ ବି ନିଶ୍ଚିତ ଆମେ ବି ଅପିଲ କରିବୁ। ଗତକାଲି ଆପଣଙ୍କର ଅପିଲ ନିଶ୍ଚିତ ଭାବରେ ଟିକେ ଫଳପ୍ରଦ ହେଇଛି, ଆଜି ଏୟାର ଆମ୍ବୁଲାନ୍ସ ଯୋଗାଡ଼ ହେଇଛି। କାଲି ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ ଯେ ପ୍ରକୃତରେ ଆପଣଙ୍କର ଚିକିତ୍ସା ପାଇଁ ମଧ୍ୟ ଅର୍ଥ ଯୋଗାଡ଼ ହେବ। ତେବେ ବର୍ତ୍ତମାନ ସମାନ ପ୍ରଶ୍ନ ପଚାରିବି, କେତେ ଆପଣ କେତେ ଷ୍ଟ୍ରଙ୍ଗ ଅଛନ୍ତି, କେତେ ଷ୍ଟ୍ରଙ୍ଗ ଅଛନ୍ତି ଆପଣଙ୍କ ସ୍ୱାମୀଙ୍କୁ ପୁଣି ଆଉ ଥରେ ଫେରେଇ ଆଣିବା ପାଇଁ ଘରକୁ?
ମୁଁ ତ ନିହାତି ତ ମୋତେ ନିଜକୁ ଷ୍ଟ୍ରଙ୍ଗ ରହିବା ପାଇଁ ପଡ଼ିବ, ନହେଲେ କିଛି ବି ହେଇପାରିବନି ଏଠି। ଆଉ କାନ୍ଦିଲେ ତ ଆଉ ମୋର କିଛି କରିପାରିବିନି କି ବସିଲେ ତ ଏଠି କିଛି ହେଇପାରିବନି। ଯେତିକି ପାରୁଛି କରୁଛି। ଆଉ ଭାଇମାନେ ଆପଣ ସହଯୋଗ କରନ୍ତୁ, ମୋ ସ୍ୱାମୀ ଭଲ ହେଇକି ଆସନ୍ତୁ, ଏତିକି କହିବି। ଆଉ ଆମ CMକୁ ରିକ୍ୱେଷ୍ଟ କରିବି କି ମୋତେ ନିଜ ଝିଅ ଭାବିକି ଦୟାକରି ମୋତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ ଭଲ ହେଇକି ଆସନ୍ତୁ। ରାତି ପାଇଲେ ମୋର ସାବିତ୍ରୀ ବ୍ରତ, ବାହାଘର 8 ଦିନ ପରେ ହିଁ ସିଏ ଆଡ଼ମିଟ୍ ଏମିତି ହେଇଛି।
ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଅପିଲ ନିଶ୍ଚିତ ଭାବରେ ଶୁଣାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆମେ ଆଶା କରିବୁ। ସୁପ୍ରିୟା, ଗୋଟିଏ କଥା ହେଉଛି ବର୍ତ୍ତମାନ ପୁରା ବଜାରରେ ବର୍ତ୍ତମାନ ସବୁ ସାବିତ୍ରୀମାନେ ସେମାନଙ୍କ ସତ୍ୟବାନଙ୍କ ପାଇଁ ଯେଉଁଭଳି ଭାବରେ ଫଳମୂଳ କିଣିବାରେ ବ୍ୟସ୍ତ ଅଛନ୍ତି, ପୂଜାପାଠ ସାମଗ୍ରୀ କିଣିବାରେ ବ୍ୟସ୍ତ ଅଛନ୍ତି, ଏଠି କିନ୍ତୁ ମୌସୁମୀ ରୂପିକ ଏଇ ସାବିତ୍ରୀ ଜଣକ ବର୍ତ୍ତମାନ ଯଦି ଆମେ କହି ରଖିବା ତାହେଲେ ସେ ରାଜଧାନୀ ରାଜରାସ୍ତାରେ ନିଜ ସ୍ୱାମୀଙ୍କ ଜୀବନ ଟିକକ ପାଇଁ ଯେଉଁଭଳି ଭାବରେ ସେଦିନ ପୁରାଣରେ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯେଭଳି ଭାବରେ ସଂଘର୍ଷ କରୁଥିଲେ, ଆଜି ମଧ୍ୟ ମୌସୁମୀ ଏଇଠି ତାଙ୍କର ସାବିତ୍ରୀ ରୂପରେ ସେ ଉଭା ହୋଇଛନ୍ତି ଏବଂ ରାଜଧାନୀ ରାଜରାସ୍ତାରେ ବର୍ତ୍ତମାନ ଅପିଲ କରୁଛନ୍ତି କେବଳ ତମ ସ୍ୱାମୀଙ୍କର ଜୀବନ ଟିକିଏ ପାଇଁ, ଅଭିଷେକଙ୍କ ଜୀବନ କିଭଳି ଭାବରେ ବଞ୍ଚି ଯାଇପାରିବ ସେଥିପାଇଁ ତାଙ୍କର ଏଇ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରୟାସ ରହିଛି, ତାଙ୍କର ଯେଉଁ ଉଦ୍ୟମ ରହିଛି ନିଜ ସ୍ୱାମୀଙ୍କୁ ପୁଣି ଆଉଥରେ ଘରକୁ ଫେରାଇ ଆଣିବା ପାଇଁ, ସେ ନିଶ୍ଚିତ ଭାବରେ ସଫଳ ହେବ ଆମେ ବି ଆଶା କରିବା ସୁପ୍ରିୟା। ଏବଂ ସେ ଯେଉଁ ଅପିଲ କରୁଥିଲେ, ବର୍ତ୍ତମାନ ସାଧାରଣ ଲୋକଙ୍କର ଯେଉଁ ସହାୟତାର ହାତ ବଢ଼ିଛି, ସେ ବର୍ତ୍ତମାନ ନିଶ୍ଚିତ ଭାବରେ ଏୟାରଲିଫ୍ଟ ହେଇଯିବେ ଭୁବନେଶ୍ୱରରୁ କୋଲକାତା।
ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୌସୁମୀ ଅପିଲ କରିଛନ୍ତି ଏବଂ ସେ କହିଛନ୍ତି ଯେ ତାଙ୍କ ଝିଅ ଭଳି ଭାବି ମୋତେ ସାହାଯ୍ୟ କରନ୍ତୁ ଏବଂ କିଭଳି ଭାବରେ ସେ ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚାଇ ପାରିବେ, କାହିଁକିନା ଏୟାରଲିଫ୍ଟ ପାଇଁ ତାଙ୍କ ପାଖରେ ପଇସା ଅଛି, ଅର୍ଥ ଅଛି, କିନ୍ତୁ ଆଗକୁ ବହୁତ ଲମ୍ବା ରାସ୍ତା ଅତିକ୍ରମ କରିବା ପାଇଁ ଅଛି ଏବଂ ଚିକିତ୍ସା ପାଇଁ ବିପୁଳ ଅର୍ଥର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ସେ ମଧ୍ୟ ଗୁହାରି କରୁଛନ୍ତି, ଅପିଲ କରୁଛନ୍ତି ଯେ ସମସ୍ତେ ତାଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଅରିନ୍ଦମ, ଫେରିବୁ ଆପଣଙ୍କ ପାଖକୁ ଏବଂ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ କିଛି ସମୟ ମଧ୍ୟରେ ଅଭିଷେକ ମହାପାତ୍ରଙ୍କୁ ଏୟାରଲିଫ୍ଟ କରାଯିବ। ଏଥିପାଇଁ ଅଭିଷେକଙ୍କ ସାଙ୍ଗମାନଙ୍କର ରହିଛି ପ୍ରମୁଖ ଭୂମିକା ଏବଂ ଏୟାରଲିଫ୍ଟ ଲାଗି ଅଧିକ ଅର୍ଥ ଆବଶ୍ୟକ ହେଉଥିବାରୁ ତାଙ୍କୁ ସହାୟତା କରିବାକୁ ନିବେଦନ କରିଛନ୍ତି ଅଭିଷେକଙ୍କ ସାଙ୍ଗ ପାର୍ଥ ପଟ୍ଟନାୟକ। ପାର୍ଥଙ୍କ ସହିତ କିଛି ସମୟ ଆଗରୁ ଅଧିକ ଆଲୋଚନା କରିଥିଲେ ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ।
ଆଜି ସାଥୀଟିଏ ମାଗୁଛି ତା ଜୀବନ ପାଇଁ କିଛି ସାହାଯ୍ୟ, ଆଉ ଏ ସାହାଯ୍ୟର ହାତ ବଢ଼େଇଛନ୍ତି ତାର ପିଲାବେଳର ସାଙ୍ଗସାଥିମାନେ। ଆମେ କହୁଛୁ ଅଭିଷେକ ମହାପାତ୍ରଙ୍କ କଥା, ଯାହାଙ୍କୁ କି ବର୍ତ୍ତମାନ ଭୁବନେଶ୍ୱରରୁ ଅନ୍ୟତ୍ର ଚିକିତ୍ସା ପାଇଁ କିଭଳି ଭାବରେ ସିଫ୍ଟ କରାଯିବ ସେଥିପାଇଁ ତାଙ୍କ ପୁରା ପରିବାର ବର୍ଗ ଆକୁଳ ନିବେଦନ କରିଛନ୍ତି। ଆଉ ଏ ନିବେଦନ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ପିଲାବେଳେ ଯେଉଁମାନେ ତାଙ୍କ ସହିତ ରହୁଥିଲେ, ତାଙ୍କୁ ତାଙ୍କ ଟିକିଏ କର୍ଣ୍ଣପାତ କରିଛି ଏବଂ ସେମାନେ ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି। ଆଉ କିଛି ସମୟ ପରେ ଯଦି ଆମେ କହି ରଖିବା ତାହେଲେ ଅଭିଷେକ ମହାପାତ୍ରଙ୍କୁ ଭୁବନେଶ୍ୱରରୁ ଏୟାରଲିଫ୍ଟ କରାଯିବ। ଆଉ ଏଥିରେ ପ୍ରଚ୍ଛନ୍ନ ଭୂମିକା ରହିଛି ତାଙ୍କର ଜଣେ ସହପାଠୀ ପାର୍ଥ ବାବୁଙ୍କର। ସ୍ୱାଗତ କରୁଛୁ ଓଟିଭିକୁ ଆଉ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ବି ଜଣାଉଛୁ, ଆପଣ ଏ ବିପଦ ସମୟରେ ସାହା ହେଇଛନ୍ତି। ତ କିଭଳି ଜାଣନ୍ତି ଅଭିଷେକ ମହାପାତ୍ରଙ୍କୁ ଆଉ ବର୍ତ୍ତମାନ କିଭଳି ଯୋଜନା କରିଛନ୍ତି, କେତେବେଳେ ଶୁଣିଲେ ଏବଂ କେମିତି ତାଙ୍କୁ ରକ୍ଷା କରିବା ପାଇଁ ଯୋଜନା କଲେ?
ଅଭିଷେକ ମହାପାତ୍ର ଆଉ ମୁଁ +2 ଆମେ ଜୁପିଟରରେ କ୍ଲାସମେଟ୍ ଥିଲୁ। We were very good friends, ଆମେ ବହୁତ ଭଲ ସାଙ୍ଗ ଥିଲୁ। ବିଗତ କିଛି ଦିନ ତଳେ, ଇଭେନ୍ 5-6 ଦିନ ତଳେ ମୋତେ ଖବର ଆସିଲା ଯେ ଅଭିଷେକର ଦେହ ବହୁତ ଖରାପ ହେଇଛି ଆଉ ସେ କଳିଙ୍ଗ ହସ୍ପିଟାଲ ଆଡ଼ମିଟ୍ ହେଇଛି, ଯେଉଁଟାକି ସେ ଗଲା ମାସରେ ଆମମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରିଥିଲା ତା ବାହାଘର ପାଇଁ, ଯେଉଁଥିପାଇଁ ଆମେ ସେ ବାଧ୍ୟ ବି କରିନଥିଲେ। ସେ କହିଲେ ଯେ ଏଇଭଳିଆ ପରିସ୍ଥିତିରେ ନ ଆସିଲେ ବି ଭଲ। ଆଉ ଆମେ ବି ଭାବିଥିଲୁ ହଁ, ତାର ବାହାଘର ସରିଲା ପରେ ସେ 21 ତାରିଖ ଦିନ ସେ ଓମାନ ପୁଣି ଫ୍ଲାଏ କରିଯିବ, କାରଣ ସେ ଓମାନର ଗୋଟେ ବିଲ୍ଡର କମ୍ପାନୀରେ ଆଜ୍ ଏ ଇଞ୍ଜିନିୟର ଜବ୍ କରୁଥିଲା। ବଟ୍ ଏମିତି ପରିସ୍ଥିତି ହେଇଗଲା, ସେ କୋଭିଡ଼ରେ ଆକ୍ରାନ୍ତ ହେଇକି ତା ଦେହ ଆହୁରି ବହୁତ ସିରିୟସ୍ ହେଇଗଲା, ବହୁତ ଡିଗ୍ରେଡ଼ କରିଗଲା, ଯେଉଁଠିକି ଅଲମୋଷ୍ଟ ତା ଫ୍ୟାମିଲି ମେମ୍ବର୍ସ ମାନେ ବି ବହୁତ ଆଫେକ୍ଟେଡ଼ ହେଇଥିଲେ କରୋନାରେ। ବଟ୍ ବହୁତ ଲୋକ ମାନେ ରିକଭର କରିନାହାନ୍ତି ବି ଏପର୍ଯ୍ୟନ୍ତ। ବଟ୍ ୟାର ପୋଜିସନ୍, ୟାର କଣ୍ଡିସନ୍ ଆହୁରି କ୍ରିଟିକାଲ ହେଇଗଲା। ତାପରେ ଆମେ ମାନେ ସବୁ ଜାଣିଲା ପରେ ଆମେ +2 ମେଟ୍, ଆମେ ଯେଉଁମାନେ ସବୁ ଜୁପିଟର ଯେଉଁମାନେ 2010 ପାସ୍ ଆଉଟ୍ କରିଥିଲୁ, ଆମେ ସମସ୍ତେ ଏକଜୁଟ ହେଲୁ। ଆମେ ଏକଜୁଟ ହେଇକି କହିଲୁ, ଯେହେତୁ ନିଜର ସାଙ୍ଗଟା ଭଳିଆ ସବୁବେଳେ ବସା ଉଠା ଏକାଠି କରୁଥିଲୁ, କିଛି ନା କିଛି ଗୋଟେ ଇନିସିଏଟିଭ୍ ଆମକୁ ନେବାକୁ ପଡ଼ିବ, କାରଣ ଏଟା ବହୁତ ବଡ଼ ଆମାଉଣ୍ଟ ହେଇଗଲା ଆମ ପାଇଁ। ସେଥିପାଇଁ ଆମେ ଇନିସିଏଟିଭ୍ ନେଲୁ, ଆମ ନିଜ ପର୍ସନାଲ କଣ୍ଟାକ୍ଟରୁ ଆରମ୍ଭ କରିକି ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଇଭେନ୍ ଓଟିଭି ବି ଆମକୁ ବହୁତ ସାହାଯ୍ୟ କରୁଛି ଏଇ ଜିନିଷଟାକୁ ହାଇପ୍ ଅପ୍ କରିବା ପାଇଁ, ଲୋକ ଗଣମାଧ୍ୟମ ପାଖରେ ନେଇକି ପହଞ୍ଚାଇବା ପାଇଁ।
ପାର୍ଥବାବୁ, ଗୋଟିଏ କଥା ହେଉଛି, ଆମେ ଗତକାଲି ତାଙ୍କ ପତ୍ନୀଙ୍କ ସହିତ ଆଲୋଚନା କରୁଥିଲୁ। ଗତକାଲି ଠିକ୍ ଏଇ ସମୟରେ, ମାନେ ବର୍ତ୍ତମାନରୁ 24 ଘଣ୍ଟା ତଳେ, ତାଙ୍କ ପତ୍ନୀଙ୍କ ପାଖରେ କୌଣସି ହୋପ୍ ନଥିଲା, ସେ କେବଳ ଆବେଦନ ଓ ନିବେଦନ ହିଁ କରୁଥିଲେ। ଏତେ କମ୍ ସମୟ ଭିତରେ, 24 ଘଣ୍ଟା ଭିତରେ କେତେ ଟଙ୍କା କେମିତି ଯୋଗାଡ଼ କଲେ ଆଉ କେମିତି ବ୍ୟବସ୍ଥା କରିଛନ୍ତି ତାଙ୍କୁ ହସ୍ପିଟାଲରେ ପହଞ୍ଚାଇବା ପାଇଁ?
ଆମର କଣ୍ଟ୍ରିବ୍ୟୁସନ୍ ଆକ୍ଚୁଆଲି ଆରମ୍ଭ ହେଇଯାଇଥିଲା 3-4 ଦିନ ଆଗରୁ ଆରମ୍ଭ ହେଇଯାଇଥିଲା। ଆମେ ଏକ୍ସପେକ୍ଟେସନ୍ସ ହିସାବରେ ତ ଆମକୁ କୌଣସି ବଡ଼ ସଂସ୍ଥା ତ ସାହାଯ୍ୟ କଲା ନାହିଁ, ତଥାପି ଏୟାର ଲିଫ୍ଟିଂ ଆମେ ନ କରିକି ଆମେ ବାଇ ରୋଡ଼ ନେବାକୁ ଚାହୁଁଥିଲୁ, କିନ୍ତୁ ବାଇ ରୋଡ଼ କମ୍ ପଇସା ଖର୍ଚ୍ଚ ଏୟାର ଲିଫ୍ଟିଂ ଅପେକ୍ଷା, କିନ୍ତୁ ତା ଦେହରେ ରିସ୍କ ବହୁତ ଅଧିକା ରହୁଛି, କାରଣ ଏମର୍ଜେନ୍ସି ସପ୍ଲାଇଜ୍ କିଛି ବି ପେସେଣ୍ଟ ପାଖରେ ନଥିବ, ଆଉ ଆପଣଙ୍କର ଟାଇମ୍ ବି ବଞ୍ଚିଯିବ ଆପଣଙ୍କ ଏୟାର ଲିଫ୍ଟରେ। ତ ଏୟାର ଲିଫ୍ଟର କଷ୍ଟ ସମ୍ ଆରାଉଣ୍ଡ 24 ଲାକ୍ସ ହେଇଯାଉଛି, ଯାହାର ତାଙ୍କର ବିଲ୍ ଆସିଛି। ତ ଆମେ ଫାଇନାଲି ଇଭେନ୍ ଡକ୍ଟରମାନେ ବି ଡିସାଇଡ଼୍ କଲେ ଯେ ନାଇଁ, ଆପଣ ଏୟାର ଲିଫ୍ଟ ହିଁ କରାନ୍ତୁ। ତ ଆମର ଯେତିକି କଣ୍ଟ୍ରିବ୍ୟୁସନ୍, ଯେତିକି ବାଇ ଓଭର ହ୍ୱାଟ୍ସଆପ୍ରେ ଆମର ଯେତିକି ପ୍ରମୋସନ୍ କଲୁ କି ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚେ, ସେମାନେ ଗୁଗୁଲ୍ ପେ ନହେଲେ ଫୋନ୍ ପେ ଆକାଉଣ୍ଟ ଟ୍ରାନ୍ସଫର୍ କଲେ। ତାପରେ ମିଲାପ ବି ଗୋଟେ ବହୁତ ଗୋଟେ ଭଲ ଲିଙ୍କ ଆମର ବାହାରିଲା। ତ ସେଇଥିରୁ ଅଲମୋଷ୍ଟ ଆମର ଯେତିକି ଇନିସିଆଲ ଖର୍ଚ୍ଚ ପାଇଁ ଆମ ପାଇଁ ଅଲରେଡ଼ି ସେତିକି ଆମାଉଣ୍ଟ ଆମର ମିଳିଗଲା।
କେତେ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ କଲେଣି ଆଉ କେମିତି ଆଗକୁ ତାଙ୍କୁ ପୁରା ସୁସ୍ଥ କରିକି ଘର ଫେରାଇ ଆଣିବା ପାଇଁ କିଭଳି ଯୋଜନା କରିଛନ୍ତି?
ଟୋଟାଲ ଏକ୍ସପେଣ୍ଡିଚର 1 crore, 1.2 crore ଭଳିଆ ଖର୍ଚ୍ଚ ହେଇଯିବ।
ଏପର୍ଯ୍ୟନ୍ତ ଆମେ କଲେକ୍ସନ୍ ଆମେ ପାଇଯାଇଛୁ, ମିଲାପ ଆପ୍ରୁ ଆମେ 28 ଲକ୍ଷ ଟଙ୍କା ଆମେ ସଂଗ୍ରହ କରିନେଇଛୁ। ତା ସହିତ ବାକି ଫୋନ୍ପେ ଆଉ ବ୍ୟାଙ୍କ ଟ୍ରାନ୍ସଫରରେ ଆମେ 20-25 ଲକ୍ଷ ଟଙ୍କା ଯୋଗାଡ଼ କରିଦେଇଛୁ, ଯେଉଁଟାକି ଇନିସିଆଲ୍ ଷ୍ଟେଜ୍ ଟ୍ରିଟମେଣ୍ଟ ପାଇଁ ଆପ୍ଟ ଅଛି। କିନ୍ତୁ ତାପରେ ତାର ବେଡ୍ ଖର୍ଚ୍ଚଠୁ ନେଇକି ତାର ମେଡ଼ିସିନ ଖର୍ଚ୍ଚଠୁ ନେଇକି ସେଇ ଜିନିଷ ଉଠାଇବା ପାଇଁ ଆମ ପାଇଁ ବହୁତ କଷ୍ଟକର ହେଇଯିବ। ତ ସେଥିପାଇଁ ଆମେ ସାହାଯ୍ୟ ଆହୁରି ଏବେ ବି ଲୋଡ଼ୁଛୁ ଆମେ।
ତ କ'ଣ ଅପିଲ କରିବେ ଆପଣ ଗୋଟେ ସାଥୀର ଜୀବନ ପାଇଁ? ବର୍ତ୍ତମାନ ଗଣମାଧ୍ୟମର ଆମ ମାଧ୍ୟମରେ ଆପଣ ସମସ୍ତଙ୍କୁ କ'ଣ ଅପିଲ କରିବାକୁ ଚାହିଁବେ?
ଆମେ ଦେଖନ୍ତୁ, ଏବେ କୋଭିଡ଼ ପରିସ୍ଥିତିରେ ସମସ୍ତଙ୍କର ଅବସ୍ଥା ଅଲମୋଷ୍ଟ ସମାନ ଖରାପ ହିଁ ଅଛି। ତ ଏବେ ଆମ ପାଇଁ ଏତେ ଲୋକ ଯେଉଁ ଓଡ଼ିଶାରେ ଅଛନ୍ତି, ମୁଁ ସମସ୍ତଙ୍କୁ ଏହା ରିକ୍ୱେଷ୍ଟ କରିବି କି ଦୟାକରି ଆପଣ ମୋ ସାଙ୍ଗକୁ ହଉ କି ନିଜ ଭାଇ ହିସାବରେ ଭାବିକି ନେଇକି ଚାଲନ୍ତୁ। ଆପଣଙ୍କର ସାମାନ୍ୟ ଛୋଟ ଛୋଟ ସାହାଯ୍ୟ ବି ବହୁତ ବଡ଼ ହେଇପାରିବ ଆମମାନଙ୍କ ପାଇଁ, ଆଉ ଗୋଟେ ମଣିଷର ଜୀବନ ବଞ୍ଚିଯିବ।
ବହୁତ ବହୁତ ଧନ୍ୟବାଦ ପାର୍ଥ ବାବୁ। ଯଦି କଥାରେ ଅଛି ଯେ ବୁନ୍ଦେ ବୁନ୍ଦେ ପାଣିରେ ସମୁଦ୍ର ହେଇଥାଏ, ଆଉ ଗୋଟିଏ କଥା ଅଛି ସଂସ୍କୃତରେ, ଉତ୍ସବ ବ୍ୟସନେ ଚୈବ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କରିଛନ୍ତି ପାର୍ଥବାବୁ ଏବଂ ତାଙ୍କର ସହଯୋଗୀମାନେ। ବର୍ତ୍ତମାନ ଯଦି ଆମେ କହିବା, ଅଭିଷେକଙ୍କ ପାଇଁ ଯେଉଁ ବର୍ତ୍ତମାନ ବାଟ ଫିଟିଛି ତାଙ୍କ ସ୍ୱାସ୍ଥ୍ୟକୁ ଆଉ ଟିକେ ଉନ୍ନତ କରିବା ପାଇଁ, ଉନ୍ନତ ଚିକିତ୍ସା ପାଇଁ, ଆମେ ନିଶ୍ଚୟ ଆଶା କରିବା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇଯାଉ, ଏ ସୁସ୍ଥ ହୋଇ ସେ ପୁଣି ନୂଆ ଜୀବନ ପାଆନ୍ତୁ ଏବଂ ପୁଣି ଘରକୁ ଫେରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ତ ଅଭିଷେକ ମହାପାତ୍ରଙ୍କ ପାଇଁ ସହାୟତାର ସୁଅ ମଧ୍ୟ ଛୁଟୁଛି ଏବଂ ଆପଣମାନେ ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ଏବଂ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆକାଉଣ୍ଟ ଡିଟେଲ୍ସ ଆମେ ଆପଣମାନଙ୍କୁ ଦେଇ ରଖୁଛୁ। ଆକାଉଣ୍ଟଧାରୀଙ୍କ ନାଁ ହେଉଛି ଅନ୍ନଦା ଶଙ୍କର ମହାନ୍ତି ଏବଂ ଆକାଉଣ୍ଟ ନମ୍ବରଟି ହେଉଛି 202121111429 ଏବଂ ଆଇଏଫ୍ଏସ୍ସି କୋଡ଼୍ଟି ମଧ୍ୟ କହି ରଖୁଛୁ। ଆଇଏଫ୍ଏସ୍ସି କୋଡ଼୍ ହେଉଛି SBIN0002014। PhonePe, Google Pay ନମ୍ବରଟି ହେଉଛି 9692999900।